ଯିବା ପା ଦେଉଲଝରି। ହ୍ୟାଲୋ ଗାଏସ୍, ବର୍ତ୍ତମାନ ଆଜି ହେଲା ମକର। ଆଜି ବର୍ତ୍ତମାନ ବାହାରିଲୁ ବର୍ତ୍ତମାନ ଗୋଟେ ଜାଗାକୁ ଡ୍ୟାମ୍ ଦେଖି ଯିବା ପାଇଁ ପ୍ରୋଗ୍ରାମ ଅଛି ଆମର। ସମସ୍ତେ ଏକାଠି ଏକାଠି। ବର୍ତ୍ତମାନ ଗାଡ଼ି ଫାଡ଼ି ଆରେଞ୍ଜମେଣ୍ଟ ଚାଲିଛି, କୋଉ ଗାଡ଼ିରେ କେତେ ଜଣ କେମିତି ଯିବା ସେ ବ୍ୟବସ୍ଥା ଚାଲିଛି। ମାଞ୍ଜର ଡ୍ୟାମ୍ ଗଲା ପରେ ଆପଣଙ୍କୁ ଦେଖେଇବି ଆଉ।
ଯିବ ତ ଯିବ। ଯାଉ ବଡି ମେରି ସେ ସିନା କହି ଖାଲି ମେଜର ଡ୍ୟାମ୍ ଗଲେ କିଛି ନା, ଖାଲି ରେଙ୍ଗାଳି ଡ୍ୟାମ୍ ଡ୍ୟାମ୍ ସେଇଟା କଭର କରିବ ଯୋଉ ଇଏ ଦେଉଳଝରି ବିନକେଇ।
ମାଞ୍ଜୁରା ଡ୍ୟାମ୍ କି?
ହଁ, ଦେଖିଛି। ଏଇ ଦେଖିନୁ ନା, ସେଇ ସାଙ୍ଗେ ସାଙ୍ଗେ ଯାଉ ଯାଉ। बाद में बूढ़ा हो जाएगा तू, बाद में चाहे ठंडी हो जाएगा, होटल माइलेज भी कम जाएगा, बाद में मर जाएगा।
ହଉ ଆସ, ବାଇପର ଟିକେ 10-15 ମିନିଟ୍ ରହିଯିବା।
ଯିବା ପରେ ଯିବା।
ତୁ ତମର ପଳେଇବ, ମୁଁ ଆଇବି, ଯିବି ପୁଣି ନା।
ଡ୍ୟୁଟି କଣ?
ଏଇନା ଗଲେ କୋଉ ଭିଉଟା ଦେଖା, ବେଳା ଭିଉ।
ବାଇପର ଜାଗା ଯିବ ଆସ ବାଇପର ସାଥି।
ଯିବୁ।
ଯିବା ଭାଇ ଜ୍ୟାକେଟ୍। ଆଜି ବର୍ତ୍ତମାନ ଆମର ଯୋଉ ମାଞ୍ଜର ଡ୍ୟାମ୍ ଯିବାର ଥିଲା, ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ମାଞ୍ଜର ଡ୍ୟାମ୍ ଯିବା ପାଇଁ ପିଲାମାନଙ୍କର ଟିକେ କ'ଣ ପ୍ରୋବ୍ଲେମ୍ ରହିଲା ତ ଜଣେ ଜଣେ ନଗଲେ ଆଉ ସବୁ ଯାଇ ହେବନି ନା, ଆଉ ଯାଇ ହେଲାନି। ଏବେ ବାଣୀପୀଠ ଯିବା ଆମେ ଯାଉଛୁ। ସବୁଦିନ ଆମେ ନର୍ମାଲି ବାଣୀପୀଠ ଖାଲି ଯେତେବେଳେ ହେଲେ ବାଣୀପୀଠ ଗଲୁ, ଯାଉଛୁ ବାଣୀପୀଠ ବୁଲି ବୁଲି ଆସିବା ଆଉ। ଆମ ଗାଁ ପାହାଡ଼ ଆଗରେ ବଢ଼ିଆ ସୁନ୍ଦର ଦେଖାଯାଉଛି। ପାହାଡ଼ ତଳେ ଗୋଟେ ଯାହା ହଉ ଆମ ଗାଁଟା ଗୋଟେ ମସ୍ତ ଲାଗେ। ପାହାଡ଼ ଝରଣା ସାଇଡ଼ରେ ଯାଉଛି ଗାଁର ଗୋଟେ ମସ୍ତ ଗୋଟେ ଆଉ। ଆଉ ଗୋଟେ ବାଇକର ହଳଦର ସହିତ ଆମର ଦେଖା ହେଇଗଲା ବର୍ତ୍ତମାନ। ବାଇକର ଧରୁ ନା କ'ଣ ରହିଗଲା କ'ଣ ହଳଦର ତ ଦେଖାଗଲା, ତା ସହିତ ସେଲ୍ଫି ଫେଲ୍ଫି ନେଇଗଲୁ ଆମେ ଏବେ। ହଁ, ବାଣୀପୀଠରେ ବର୍ତ୍ତମାନ ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିଦେବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ବାଣୀପୀଠରେ ପହଞ୍ଚି ଯାଇଛୁ ଆମେ। ଡାଇନେସର ତଳେ ବର୍ତ୍ତମାନ ଅଛୁ ଆମେ।
ଡାଇନୋସର ଡ୍ୟାମ୍ ବର୍ତ୍ତମାନ ମେଜରିଟି ଡ୍ୟାମ୍ କଣ?
ମେଜରିଟି ଡ୍ୟାମ୍ ଯାଇପାରିଲୁ, କୋଉ ଡ୍ୟାମ୍ ଯାଇପାରିଲୁ ସାଗର?
Major dam. ଏ ହଠାତ୍ ହିଁ ସକ୍ସେସ୍, ହଠାତ୍ କଣ ସକ୍ସେସ୍ ହୁଏ? ଆଗ ଭାବିଥିଲେ କିଛି ହୁଏନି, ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ଯିବୁ। ମେଜର ଡ୍ୟାମ୍ ହଉ କି ମଧୁପୁର ଡ୍ୟାମ୍ ହଉ, ଯାହା ହୁଏ।
ଡ୍ୟାମ୍ ହଉ, କିନ୍ତୁ ସାଙ୍ଗେ ସାଙ୍ଗେ ଯିବ, ପ୍ଲାନ୍ କରିବ ସାଙ୍ଗେ ସାଙ୍ଗେ ଯିବ। ତାହେଲେ କ୍ୟାନସେଲ୍ କଲ ତାହେଲେ ପୁଣି ମନ ହବନି।
ରାତିରେ କହିବା ତ, ରାତିରେ ଟିକେ କହିବା ମୁଁ ମାଗି ଯାଇଛି ନା, ଆଉ ହଠାତ୍ ନା ଗୋଟେ ଜିନିଷ ହବନି।
କହିଥିଲେ ମାଗି ନାହାନ୍ତି, ମାନେ ମନା କଲେ, କହିଲେ।
ଏଠି ଆମର ଜଗନ୍ନାଥଙ୍କର ମନ୍ଦିର। ସବୁ ଆଜି ବର୍ତ୍ତମାନ ମିଳିଗଲେ ବାଣୀପୀଠରେ ଆସି ଆଗରୁ ଆସିଲା ଘଣ୍ଟେ ପୂର୍ବରୁ ଅଛନ୍ତି। ଚକୁ ଲାଇଫ ଷ୍ଟାଇଲ ବର୍ତ୍ତମାନ ଆସିଗଲେ, ତାଙ୍କର ସେଲ୍ଫି ତାଙ୍କ ସାଙ୍ଗରେ ସେଲ୍ଫି ବର୍ତ୍ତମାନ। ବର୍ତ୍ତମାନ ଛପରି ଛପରି ଯାଉଛନ୍ତି ଏପଟେ ସାଇର ଛପରି ଏଇ।
ସକାଳୁ କହିଲେ ଆମେ କାଲି।
ବାଘ ଅଛି, ହେତା ଅଛି, ବସ ଲାଗିବ।
କଣ ଖୁଡ଼ିରା ବସିଛି? ମିଳିଗଲେ ଡକ୍ଟର ହିପୁନ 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 ଆଉ ମିଳିଗଲେ।
ହରିଜନ।
ପାର୍କର ଭିଉ କିଛି ଏମିତି ଆଜି ଅଛି। କିଛି କିଛି ଲୋକ ଅଛନ୍ତି, କିଛି କିଛି ଲୋକ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି। ହଳଧର ଆସିଥିଲେ, ଆମକୁ ସମୟ ଦେଲେ, ଟିକେ ବୁଲାବୁଲି କରୁନା, ବାହାରିଲେ ବର୍ତ୍ତମାନ ସେ ପଳେଇବେ ଆଉ ଡ୍ୟୁଟି। ବର୍ତ୍ତମାନ ଟିକେ ଆସିକି ରେଷ୍ଟ କରିଗଲୁ ଆମେ ଆମ ରେଷ୍ଟ ରୁମ୍ ଭିତରେ ଆମର ପୀଠର।
ଗୋଟେ ଛପରିକି ଆଗେ ଆସୁଛନ୍ତି ଆଗ ଆଡୁ, ଦେଖିପାରୁଥିବେ। ଏଇଟା ଫାଇନାଲ ଚାରିଟା ଗୁପଚୁପ ଦୋକାନ, ଏଇଟା ଫାଇନାଲ ହେଲା ଖାଇବା ଆଜି ବାଜି ଗୁପଚୁପ।
ହେଲା ଆମ ଭିତରେ ପୁଣି ଚାଲିବ ଗୋଟେ ନାଇଁ।
ତମ ଭିତରେ କିଏ କେତେ ଫେରେ କମେଇ ନା ଆଣିଲ ଆଉ ଭାଇ ଭାଇ ତ ଭୁବନେଶ୍ୱରରେ ପଡିଛି ଆଉ।
ନାଇଁ ରେ, ତୁ ମାନେ ପାଟରେ ଥା ଭୁବନେଶ୍ୱରରେ, ଆମେ ସମସ୍ତେ କୁଆଡ଼େ।
ବାପି ଆଉ ହଣ୍ଟଟା ନିଅ।
ବାପି ସବୁ ଯୋଡ଼ି ଲଗେଇ।
ରେଡି ବର୍ତ୍ତମାନ।
ଆଇବା କେତେ ଜଣ ଲାଗିବ?
ମୌକା ଅଛି କହିଲେ ସେ ମାରିବେନି ଆଉ।
ସବୁ ଗୁପଚୁପରେ ଗୋଟେ ଗୋଟେ ଆସିବ ବାଦାମ ଯେମିତି।
ଇଏ କହିଦେଲେ ହେ ରାଗରେ ସେ ଆମ ଠାରେ ବାଦାମ ପକେଇଦେବା କଥା।
ସିଏ ପକେଇବ, ସେ ଭାଜା ଲାଗିଆ ତୋତେ ତ ତା କହି ହବନି।
5K followers YouTube channel ତମର ଯାଉଛି ଭିଡ଼ିଓ ହେଇଥିବ ସାର୍।
50 କହିଥାନ୍ତେ ସେ 5K।
50,000 ମାନେ ପ୍ରମୋସନ।
ଛଡ଼ା ହେଇଥିବ ସାର୍।
ମାଗଣା 20 20 ଦିଆ ହେଲେ ବାବା।
ପ୍ରମୋସନ ଭିଡ଼ିଓ କରିଦେବ ଆମେ।
ଇଏ କି ୟୁଟ୍ୟୁବରେ ମାଗଣା 20 ଟଙ୍କା ଖାଇବା ଚକ୍କର ଅଛି।
ଫାସା ଗୁପଚୁପ ଖିଆ ସରିଲା। ବର୍ତ୍ତମାନ ଚଉଦାଦି ଆମର ସ୍ପନ୍ସର କଲେ 10 ଟଙ୍କା ଆଇସ୍କ୍ରିମ୍, 8 ଟଙ୍କା ଲେଖାରେ ମାନେ ସେନ୍ସ କରି ଆଣିଛନ୍ତି।
20 ଟଙ୍କା।
10 ଟଙ୍କା।
ନାହିଁ।
ଆଉ କେତେ ଟଙ୍କା?
10 ଟଙ୍କା 8 ଟଙ୍କା କରିଦେଲା, 18 ଟଙ୍କା 20 ଟଙ୍କା କହ।
ତା 20 ଟଙ୍କା ଲେଖା ହେଲା ନାଇଁ।
ଆଉ ଏତିକି ଆଉ କେନ୍ତୁ।
ବର୍ତ୍ତମାନ ଆମ ଗାଁରେ ଗୋଟେ ସାହିରେ ମକର ବାଟ, ଦୁଇଟା ସାହି ରହୁଛି ଆକ୍ଚୁଆଲି। ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ ଦେଖିବା ପାଇଁ। ଟିକେ ଟାଇମ୍ ସବାଇ କହୁଛି ଥାଇଲାଣ୍ଡ ରହିବା ପାଇଁ, କ'ଣ ପାଇଁ ମୁଁ ବାକି ବୁଝିପାରୁନି। ଚାଲ ଦେଖିବା, ସେଠି ପହଞ୍ଚିଲା ପରେ ମକର ବାଟ ସାହିରେ ଆଉ ଏଣ୍ଟ୍ରି ମାରିଲୁ। ବର୍ତ୍ତମାନ ବାର୍ଷିକ ମହୋତ୍ସବ ବଡ଼ ଭିତର ସାହି।
ସାଇ ଯାତ୍ରା ଆଉ ଛାଡ଼ିବ।
ଚାଲ ଚାଲ, ଏ ସବୁ ଦେଖିବା ଫେରିଲେ ନା ବେ, ଆମେ କେବେ ଯାଉଛୁ ଟିକେ ସବୁ। ବହୁତ ରସ୍ ଲୋକମାନେ ଅଛନ୍ତି ଏଠି। ଗାଡ଼ିଟା ପାର୍କିଂ କରିଦେବା। ଆମ ଗାଁର ହେଲା ମନ୍ଦିର, ମନ୍ଦିର ସାହି ଏଟା ମନ୍ଦିର ପୁରା ମାନେ ସେଣ୍ଟର ଜାଗାଟା, ସାହି ଗାଁର ମଝି ଜାଗା।
ଗାଁର ଉତ୍ପତ୍ତି କିବା?
ମୋହନ ମାଝି ନା କଣ ଏବେ ଚାଲିଛି। ଦଣ୍ଡ ପ୍ରୋଗ୍ରାମ ଚାଲିଛି ଆଉ।
ଜୟ ହେ ଜଗମୋହନ।